ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜି ମୟୁରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ବାରିପଦା ପୋଲିସ ପଡ଼ିଆରେ ପ୍ରାୟ 12ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେଠାରେ ବିଶାଳ ମହିଳା ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବାରିପଦା, ମୋରଡ଼ା, ଉଦଳା, ବଡ଼ସାହି, ବାଙ୍ଗିରିପୋଷି ଭଳି 5ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 50,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପି ଅବିନାଶ କୁମାରଙ୍କ ନେତୃତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ସଭାସ୍ଥଳରୁ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କର ବାରିପଦା ଛଉ ପଡ଼ିଆକୁ ଗସ୍ତ ଅଛି ଏବଂ ଫୋକସ୍ ଆଜି ମଧ୍ୟ ରହିବ ମହିଳା ଏବଂ ମିଶନ ଶକ୍ତି, ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ ରହିଛି, 50,000 ମହିଳା ସେଠାରେ ଯୋଗ ଦେଉଛନ୍ତି, କ'ଣ ଏହାକୁ ନେଇ ପ୍ରସ୍ତୁତି ହେଇଛି, ବର୍ତ୍ତମାନ କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବିଶେଷ ଭାବରେ ମହିଳାମାନଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି, ସେମାନେ ବର୍ତ୍ତମାନ ଏହାକୁ ନେଇ କେତେ ଉତ୍ସାହିତ?
ଦେଖନ୍ତୁ ଯୋଗମାୟା, ଯେଉଁ କହିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଦିନ 12:30 ସମୟରେ କାର୍ଯ୍ୟକ୍ରମ, ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଯେଉଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ତାକୁ ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ, ସେମାନେ ତଦାରଖ କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିବେ ଯେ ମୋ ପଛରେ ଯେଉଁ ମଞ୍ଚ ରହିଛି, ମଞ୍ଚ ସମ୍ପୂର୍ଣ୍ଣ ସଜାସଜି ହେଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ମଞ୍ଚ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ, ତା ସହିତ ଯେଉଁ ମହିଳାମାନଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେଇଭଳି 11ଟି ଜନହିତକାରୀ ପ୍ରକଳ୍ପ ରହିଛି ଯାହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଇଭଳି 6ଟି ପ୍ରକଳ୍ପ ରହିଛି ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ହେବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେଣୁ ମୋଟାମୋଟି 17ଟି ପ୍ରକଳ୍ପ ରହିଛି ଯେଉଁଥିରେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତା ସହିତ ମହିଳାମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଖାପାଖି 50,000 ମହିଳାଙ୍କର ସମାଗମ ହେବ। ଯେଉଁ ଦେଖାଯିବ ଯଦି 5ଟି ନିର୍ବାଚନ ମଣ୍ଡଳୀରୁ ଯେଉଁ ଅଛନ୍ତି ମହିଳାମାନେ ଅଛନ୍ତି, ସେମାନେ ଆସି ପହଞ୍ଚିବେ ଏବଂ ସେମାନଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରକ୍ଷାର ସହ ସେମାନେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିବ ମହିଳାମାନଙ୍କ ପାଇଁ ତାକୁ ଶୁଣିବେ। ଆଉ ଯଦି ଦେଖିବା ପ୍ରକଳ୍ପ କଥା, ତେବେ ମୁଖ୍ୟ ପ୍ରକଳ୍ପ ଭିତରେ ରହୁଛି ଉଦଳା ବ୍ଲକର ଯେଉଁ ରାଜପଥ ରହିଛି, 19 ନମ୍ବର ରାଜପଥର, ସେଠି ଗୋଟେ ହାଇ ଲେବୁଲର ସେତୁ ନିର୍ମାଣ କରାଯିବ। ସେଭଳି ଉଦଳା ଉପଖଣ୍ଡ ଯେଉଁ ଚିକିତ୍ସାଳୟ ରହିଛି, ସେଠି ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଚିକିତ୍ସାଳୟର ବେଡ୍ ସଂଖ୍ୟା ଅଭାବ, ସେଥିରେ 50 ଶଯ୍ୟା ବିଶିଷ୍ଟ ଯେଉଁ ମାତୃ ଓ ଶିଶୁ ଚିକିତ୍ସା ପାଇଁ ସାଧାରଣ ଯେଭଳି କହୁଥିଲେ ଆପଣ ମହିଳାମାନଙ୍କ କଥା, ତେଣୁ ମହିଳାମାନଙ୍କ ପାଇଁ ସେଠି 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସା କେନ୍ଦ୍ର ମଧ୍ୟ ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ସେହିଭଳି ବାରିପଦା ମହିଳା ମହାବିଦ୍ୟାଳୟ ଏମପିସି ଜୁନିୟର କଲେଜରେ 300 ସିଟ୍ ଯେଉଁଠି ଯୋଡ଼ାଯିବ, 300 ସିଟ୍ ବିଶିଷ୍ଟ ଛାତ୍ର ନିବାସ ଯେଉଁ ରହିଛି ତାକୁ ଉଦ୍ଘାଟନ କରାଯିବ। ସେହିଭଳି ତକତପୁର ପାଖରେ ଯେଉଁ ଏମପିସି ସ୍ୱୟଂଶାସିତ କଲେଜ ଅଛି, ସେଠି 400 ସିଟ୍ ବିଶିଷ୍ଟ ଏକ ଛାତ୍ର ନିବାସ ସେଟା ମଧ୍ୟ ଆଜି ଉଦ୍ଘାଟନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସେହିଭଳି ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି। ସେଭଳି ଯଦି ଦେଖିବା ଭିତ୍ତିପ୍ରସ୍ତର ସ୍ଥାପନ, ତେବେ ବଡ଼ସାହି ବାରିପଦାରେ ଯେଉଁ ବୁଢ଼ାବଳଙ୍ଗ ନଦୀ ରହିଛି, ସେଥିରେ ଏକ ସେତୁ ଦୀର୍ଘ ଦିନ ଧରି ବଡ଼ସାହିରୁ ବାରିପଦା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଥିଲା। ଯେ ସମୟରେ ବନ୍ୟା ସମୟରେ ସାଧାରଣତଃ ବୁଢ଼ାବଳଙ୍ଗ ନଦୀରେ ଯେତେବେଳେ ପାଣି ଉଛୁଳୁଥିଲା, ସେ ସମୟରେ ସାଧାରଣତଃ ଯୋଗାଯୋଗ ବଡ଼ସାହି ସହିତ ବିଚ୍ଛିନ୍ନ ହେଉଥିଲା। ତେଣୁ ସେଠି ଏକ ସେତୁର ନିର୍ମାଣ କରାଯିବ। ସେଭଳି ବାରିପଦା ପ୍ରତାପପୁର ବଡ଼ସାହି ମାଣିତ୍ରୀ ଏଇ ଯେଉଁ ରହିଛି ରାସ୍ତା ଉପରେ ଏକ ହାଇ ଲେବୁଲ ସେତୁର ମଧ୍ୟ ନିର୍ମାଣ କରାଯିବ। ଇଏ ମଧ୍ୟ ବୁଢ଼ାବଳଙ୍ଗ ନଦୀର ସଂଲଗ୍ନ ଅଞ୍ଚଳ ରହିଛି, ତେଣୁ ଏଠି ମଧ୍ୟ ଏକ ସେତୁର ନିର୍ମାଣ କରାଯିବ, ଯାହାକୁ ସାଧାରଣତଃ ଲୋକମାନଙ୍କୁ ଜନହିତକାରୀ ଯୋଜନା ବୋଲି କୁହାଯାଉଛି। ପ୍ରକୃତରେ ଲୋକମାନଙ୍କୁ ଉପକାର ଆସିବ, କାରଣ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ରହିଥିଲା ଆଜି ଏଇ ଯେଉଁ ଗୋଟେ ଜାଗାରେ ଯେହେତୁ ବନ୍ୟା ସମୟରେ ପୁରା ଅଞ୍ଚଳରେ ପାଣି ଭରିଯାଏ, ଲୋକଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୁଏ, ତେଣୁ ସେସବୁ ଜାଗାରେ ବର୍ତ୍ତମାନ ଯେଉଁ ସେତୁ ନିର୍ମାଣ କରାଯିବ ନିଶ୍ଚିତ ଭାବରେ ଲୋକଙ୍କ ଉପକାରରେ ଆସିବ। ଏବଂ ତା ସହିତ ଯେଉଁ ରହିଛି କଲେଜର ସାଧାରଣତଃ ଛାତ୍ରମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ସେ ବାରିପଦା ସ୍ୱୟଂଶାସିତ କଥା ହେଉ ବା ଏମପିସି ଅଟୋନମସ୍ କଥା ହେଉ ବା ଯେଉଁ ବାରିପଦା ଜୁନିୟର କଲେଜ କଥା ହେଉ, ଯେ ସବୁ ଜାଗାରେ 300 ଶଯ୍ୟା ଏବଂ 400 ଶଯ୍ୟା ବିଶିଷ୍ଟ ଛାତ୍ର ନିବାସ ଅଛି ଦୁଇଟି, ଯେଉଁଠି ଉଦ୍ଘାଟନ କରାଯିବ, ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଛାତ୍ରମାନଙ୍କ ପାଇଁ ଛାତ୍ର ନିବାସ ଯେଉଁ ସୃଷ୍ଟି କରାଯାଉଛି ସେଥିରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭାଗ ନେବ। ଏବଂ ଅନ୍ୟପଟରେ ଯଦି ଦେଖିବା ଯେଉଁ ମାନେ ମଧ୍ୟ ସ୍ୱୟଂ ସହାୟିକା ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିବେ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ତ ପ୍ରସ୍ତୁତି ଶେଷ ହେଇଛି, ଆଉ କିଛି ସମୟ ପରେ ଲୋକ ମଧ୍ୟ ଆସିବା ଆରମ୍ଭ ହେବେ। ବର୍ତ୍ତମାନ ଯଦି ଦେଖିବା, ପୁରା ପଡ଼ିଆ ଯେଉଁ ରହିଛି ତାକୁ ବର୍ତ୍ତମାନ ପୋଲିସ ନିଜ କବ୍ଜାରେ ରଖିଛି ଏବଂ ଯେଉଁ ସୁରକ୍ଷା ଦୃଷ୍ଟିରୁ ପୁରା କୋଣ ଅନୁକୋଣ ଯାଞ୍ଚ କରାଯାଉଛି ଏବଂ ଏହାପରେ ସାଧାରଣ ଲୋକଙ୍କୁ ପ୍ରବେଶ କରିବାକୁ ଯିବ। ଯେହେତୁ ଦିନ 12:30 ବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ତେଣୁ 10ଟା ପରେ ହିଁ ଲୋକ ଆସିବେ। ତେଣୁ ତା ପୂର୍ବରୁ ଯେକୌଣସି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ବର୍ତ୍ତମାନ ତାହା କରାଯାଉଛି। ଯୋଗମାୟା।
ନିଶ୍ଚିତ ଭାବରେ ତେବେ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ। ତେବେ 50,000 ମହିଳା ଆସି ଯୋଗ ଦେବେ ଏଥିରେ, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ, ସ୍ଥାନୀୟ ମହିଳା ସେଠାକାର ନିଶ୍ଚିତ ଭାବରେ ଆସି ପହଞ୍ଚି ଯାଇଥିବେଣି, ସେମାନଙ୍କର ପ୍ରତିକ୍ରିୟା କିଛି ପାଇପାରିଛନ୍ତି କି? ଏଭଳି ମହିଳା ସଶକ୍ତିକରଣ ଯୋଜନା ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ରହିଛି, ମହିଳାଙ୍କ ଉପରେ ଯେଉଁଭଳି ଭାବରେ ଫୋକସ୍ ରହିଛି, ତାହା ମହିଳାମାନଙ୍କୁ କେତେ ଉପକୃତ କରିବ?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ କହିଲେ ଆପଣ ଯେଉଁ ଯୋଜନା ରହିଛି, ନିଶ୍ଚିତ ମହିଳାମାନଙ୍କୁ ଉତ୍ସାହ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଡ଼ିଆ ଭିତରେ କେହି ଆସି ପହଞ୍ଚି ନାହାନ୍ତି, କାରଣ ପଡ଼ିଆ ଭିତରେ କାହାକୁ ଛଡ଼ା ଯାଇନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେଉଁ ରହିଛି ମହିଳାମାନେ ବର୍ତ୍ତମାନ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଆମ ସହିତ ମଧ୍ୟ କିଛି ମହିଳା ଅଛନ୍ତି। ମ୍ୟାଡ଼ାମ, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, କେତେ ଉତ୍ସାହିତ? ମୁଖ୍ୟମନ୍ତ୍ରୀଙ୍କ ପାଖରୁ କ'ଣ ଆଶା ରଖିଛନ୍ତି? ଆଜି ଆପଣମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଆପଣ ଅଛନ୍ତି?
ମୁଁ ବହୁତ ଖୁସି, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏମିତି ପ୍ଲାଟଫର୍ମ ଆମେ କେବେ ପାଇନଥିଲୁ। ପୂର୍ବରୁ ମୟୁରଭଞ୍ଜରେ ମହିଳା ସମାବେଶ ହେଇଥିଲା, କିନ୍ତୁ ଏଇ ମହିଳା ସମାବେଶ ଯେ ଆମକୁ ସୁଯୋଗ ଦେଇଥିବାରୁ ଆମେ ତାଙ୍କ ପାଖରେ ବସିପାରିବୁ। ଆଉ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ସେ ବିଭିନ୍ନ ମହିଳା ଯୋଜନାର ମଉଡ଼ମଣି, ନାରୀମାନଙ୍କର ସଶକ୍ତିକରଣ ବିଷୟରେ ଚିନ୍ତା କରନ୍ତି। ଯେ ସ୍ୱର୍ଗତ ବିଜୁବାବୁ କହିଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ, ତାଙ୍କ ପୁଅ ସଫଳ କରି। ଯେଉଁମାନେ ନାରୀ ବିଷୟରେ କି ଜଣେ ମା ବିଷୟରେ ଚିନ୍ତା କରନ୍ତି, ସେ କେତେ ମହାନ, କେତେ ଉଦାରତା। ତେଣୁ ମୁଁ ମିଶନ ଶକ୍ତି ମାଧ୍ୟମରେ ଡିଷ୍ଟ୍ରିକ୍ଟ ଫେଡେରେସନ ହିସାବରେ ତାଙ୍କୁ ମୁଁ ବହୁତ କୃତଜ୍ଞତା କରୁଛି। ଜୟ ମିଶନ ଶକ୍ତି, ଜୟ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ପାଖକୁ ଆସୁଛନ୍ତି, ତେଣୁ ସେଥିପାଇଁ ସମସ୍ତେ ଉତ୍ସାହରେ ମଧ୍ୟ ଅଛନ୍ତି। ତେଣୁ ଯଦି ଦେଖିବା, ଯେଉଁ ମହିଳାମାନଙ୍କର ପ୍ରତିକ୍ରିୟା ରଖୁଥିଲେ, ତେଣୁ ସେମାନେ ମହିଳାମାନେ ମଧ୍ୟ ବେଶ ଉତ୍ସାହରେ ଅଛନ୍ତି। ଯେହେତୁ ମ୍ୟାଡ଼ାମ, କେତେ ଉତ୍ସାହିତ ଯେଉଁ ଆଜି କାର୍ଯ୍ୟକ୍ରମକୁ ନେଇ ମୁଖ୍ୟମନ୍ତ୍ରୀ ଆସିବେ, ଆଉ କ'ଣ ରହିବ ସାଧାରଣତଃ କାର୍ଯ୍ୟକ୍ରମରେ ମୁଖ୍ୟ ଅଂଶ କ'ଣ ରହିବ?
ଆପଣ ଦେଖନ୍ତୁ କିଭଳି ଭାବରେ ମୟୁରଭଞ୍ଜର ସବୁ ପୁରୁଷ ମହିଳା ସମସ୍ତେ ଆଜି ଉତ୍ସାହିତ କି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏଠି ତାଙ୍କୁ କିଛି ଉଦ୍ବୋଧନ ଦେବେ। ପ୍ରକୃତ କଥା ହେଉଛି ଆଜି ହେଉଛି ସରକାରୀ କାର୍ଯ୍ୟକ୍ରମ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ମହିଳାମାନେ ସଶକ୍ତ ହୁଅନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ଏବଂ ତାଙ୍କର କନେକ୍ଟିଭିଟି ବଢ଼ୁ, ସେମାନେ ସ୍ମାର୍ଟ ହୁଅନ୍ତୁ, ଯେଉଁ ଲକ୍ଷ୍ୟ ରହିଛି ସେଇ ଲକ୍ଷ୍ୟର ଇଏ ଗୋଟେ ପଦକ୍ଷେପ। ଆଜି 14ଟି ବ୍ଲକ, ମୟୁରଭଞ୍ଜ ଜିଲ୍ଲାର 14ଟି ବ୍ଲକ ଏବଂ 2ଟି ୟୁଏଲବିର ପାଖାପାଖି 50,000 SHG ଗ୍ରୁପର ମା ମାନେ ଆସୁଛନ୍ତି। ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ସେଥିରୁ ଯେଉଁ 19,002 ଏବଂ ନୂଆ SHG ଏବଂ 1293ଟି ପୁରୁଣା SHGର ଯେଉଁ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ସିଡ୍ ମନି SHGକୁ ଦିଆଯିବ ଏବଂ 20,008ଟି ନୂଆ SHG ଗ୍ରୁପକୁ ଦିଆଯିବ ଯେଉଁ ସ୍ମାର୍ଟଫୋନ୍, ଯେଉଁ କଥା ଡିକ୍ଲେୟାର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେ ମା ମାନେ ସଶକ୍ତ ହେବେ, ସ୍ମାର୍ଟ ହେବେ। ତେଣୁ ଇଏ ସବୁ କାର୍ଯ୍ୟକ୍ରମ ରହିଛି। ତା ସହିତ ଆମ ଏଠି 11ଟି ପ୍ରକଳ୍ପର ଶିଳାନ୍ୟାସ କରିବାର ମଧ୍ୟ ରହିଛି। ତେଣୁ ଏ ସବୁ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ଲୋକ ଆଜି ଅପେକ୍ଷା କରି ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ତାଙ୍କୁ କ'ଣ କହିବେ, ସମସ୍ତେ ଅପେକ୍ଷାରେ ଅଛନ୍ତି।
ନିଶ୍ଚିତ ମ୍ୟାଡ଼ାମ, ଅନେକ ମହିଳାମାନଙ୍କୁ ଉପକାର ଦେବ। ଆଉ ଗୋଟେ କଥା ଦେଖିବା ଯଦି, ଏଇଠି ପ୍ରଥମ ସପ୍ତାହ ଜାନୁଆରୀରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ଏହା ଦ୍ୱାରା ରାଜନୈତିକ ଫାଇଦା କେତେ ହେବ ଦଳ ପାଇଁ, ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ ଆଉ ଜିଲ୍ଲା ପାଇଁ ଯଦି ଦେଖିବା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ରାଜନୈତିକ ଫାଇଦା ପାଇଁ କାମ କରନ୍ତିନି। ତାଙ୍କର ଲକ୍ଷ୍ୟ ହେଉଛି ମହିଳାମାନେ ସଶକ୍ତ ହେବେ, ମା ମାନେ ସମ୍ମାନ ପାଇବେ ଏବଂ ଏ ଦୁନିଆ ଯଦି ଡେଭଲପ୍ ହେବ, ବିକଶିତ ହେବ, ତାହା କେବଳ ମା ମାନେ ଯେତେବେଳେ ବିକଶିତ ହେବେ, ମା ମାନେ ଯେତେବେଳେ ଭଲରେ ରହିବେ, ସେତେବେଳେ ଏ ଦୁନିଆ ବିକଶିତ ହେବ। ତାଙ୍କର ଏଇ ଗୋଟିଏ ଲକ୍ଷ୍ୟ, ସେଇଥିପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ତାଙ୍କର ଆସିବାର ଲକ୍ଷ୍ୟ ମଧ୍ୟ ସେଇ ଗୋଟିଏ ଲକ୍ଷ୍ୟ ଯେ ଏଠିକାର ଯେଉଁ ମା ମାନେ ରହିଛନ୍ତି, SHG group ରହିଛି, ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଜିଲ୍ଲା ଏଇଟା ଗୋଟେ, କିଭଳି ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ମା ମାନେ ସଶକ୍ତ ହେବେ, ସେମାନଙ୍କର ଯେଉଁ ସୋସିଆଲ ଲାଇଫ୍ ଅଛି କିଭଳି ଭାବରେ ଶୃଙ୍ଖଳିତ ହେବ, ଆହୁରି ବିକଶିତ ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ଆଉ ଯେଉଁ କାର୍ଯ୍ୟକ୍ରମ ଷ୍ଟେଟ୍ ଲେବୁଲରେ ନିଆଯାଇଛି ଯେ ସିଡ୍ ମନି ଦିଆଯିବ ଏବଂ ତାଙ୍କୁ ବୁଷ୍ଟ କରିବା ପାଇଁ ତାଙ୍କର କିଭଳି ଭାବରେ ମାର୍କେଟିଂ ହେବ, କିଭଳି ଭାବରେ ସେମାନଙ୍କୁ ଅଧିକ ଟ୍ରେନିଂ ଦିଆଯିବ, ସେଇ ଯେଉଁ କନେକ୍ଟିଭିଟି ବଢ଼ିବା ପାଇଁ, ସେଥି ଇନଫର୍ମେସନ୍ ଜାଣିବା ପାଇଁ ତାଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ଦିଆଯିବ। ଆଜି ଦେଖିବେ କିଭଳି ଭାବରେ ସେଇ ଜିନିଷ ଗୁଡ଼ିକ ବଣ୍ଟନ କରାଯିବ। ତା ଛଡ଼ା ସରକାରୀ କାର୍ଯ୍ୟକ୍ରମରେ ଆଜି 11ଟି ପ୍ରକଳ୍ପକୁ ମଧ୍ୟ ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ମ୍ୟାଡ଼ାମ। ଯେଉଁଭଳି ଆଲୋଚନା କରିଥିଲେ ଯେ ମହିଳାମାନଙ୍କ ପାଇଁ ଅନେକ ପ୍ରକଳ୍ପ ରହିଛି ଏବଂ ମହିଳାମାନଙ୍କ ପାଇଁ ସେଥିପାଇଁ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର କରାଯାଇଛି ଯେ ମହିଳାମାନେ ଆସି ପହଞ୍ଚିବେ। ମ୍ୟାଡ଼ାମ, କେତେ ଉତ୍ସାହିତ ଯେଉଁ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ, କେତେ ଉତ୍ସାହିତ ମୁଖ୍ୟମନ୍ତ୍ରୀଙ୍କ ଆଗମନ ନେଇ?
ଆମେ ବହୁତ ଖୁସି, ବହୁତ ଖୁସି ଅଛୁ ଯେ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଛନ୍ତି ଆଉ ସବୁ ନୂଆ ନୂଆ ପ୍ୟାକେଜ ଘୋଷଣା କରୁଛନ୍ତି। ଆମ ନାରୀମାନଙ୍କ ପାଇଁ ସେ ହେଉଛନ୍ତି ଗର୍ବ ଆଉ ଗୌରବ।
ନିଶ୍ଚିତ କେତେ ଖୁସି ମ୍ୟାଡ଼ାମ ମୁଖ୍ୟମନ୍ତ୍ରୀଙ୍କୁ ଆସିବ?
ବହୁତ ଖୁସି। ଆମକୁ ଯେ ଆଜି ଆଣିକି ସେ ଏଇ ସ୍ଥାନରେ ପହଞ୍ଚେଇ ପାରିଛନ୍ତି, ତା ପାଇଁ ଆମେ ବହୁତ ଗର୍ବିତ। କ'ଣ ପାଇଁ ନା ଆମେ ଆଗରୁ ଘର ଭିତରେ ରହୁଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କର କ'ଣ ଏଇ ଯେଉଁ ନୂଆ ନୂଆ ଯୋଜନା ସବୁ ହେଲା, ପ୍ରକାଶ ପାଇଲା, ସେଥିପାଇଁ ଆମେ ଆଜି ତାଙ୍କ ଏଇ ସ୍ଥାନରେ ପହଞ୍ଚି ପାରିଛୁ।
ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଉତ୍ସାହିତ, ମୁଖ୍ୟମନ୍ତ୍ରୀ ପାଖରୁ କ'ଣ ଆଶା ରଖିଛନ୍ତି?
ଆମେ ତ ଯେତିକି ଆଶା କରିଥିଲୁ ତାଠୁ ଅଧିକ ଆମ ପାଇଁ ସେ ଘୋଷଣା କରିଛନ୍ତି ଏବଂ ଆମର ଆର୍ଥିକ ଉନ୍ନତି ହେବା ସହିତ ସାମାଜିକ ମଧ୍ୟ ବହୁତ ଉନ୍ନତି, ଆମେ ସବୁ କ୍ଷେତ୍ରରେ ତାମାନେ ଆଗୁଆ ହେଇପାରିଛୁ। ସେତିକି ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ।
ତ ମ୍ୟାଡ଼ାମ, କେତେ ଆପଣଙ୍କର ଯେଉଁ ଆଜି ଯୋଜନା ପରେ ମହିଳାମାନେ କେତେ ସଶକ୍ତିକରଣ ହେଇପାରିବେ?
ହଁ, ଆଶା ତ ବହୁତ ଅଛି ସଶକ୍ତିକରଣ ପାଇଁ। ଆମେ ବହୁତ ଖୁସି ଅଛୁ, ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ପାଇଁ ଆଜି ଏଠକୁ ଆସିପାରିଛୁ।
ନିଶ୍ଚିତ ଯୋଗମାୟା, ଯେଉଁଭଳି ଶୁଣୁଥିଲେ ଯେଉଁ ମହିଳାମାନେ।
ନିଶ୍ଚିତ ଭାବରେ ସତ୍ୟଜିତ, ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା ଲାଗୁ କରୁଛନ୍ତି ରାଜ୍ୟ ସରକାର ଏବଂ ତାକୁ ନେଇ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, ବିଶେଷ ଗୁରୁତ୍ୱ ଦିଆଯାଉଛି ମହିଳାମାନଙ୍କୁ, ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବେ, ମହିଳାମାନଙ୍କର ସମସ୍ୟା ଏବଂ ସମସ୍ତ ଯୋଜନା ଉପରେ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସିଧାସଳଖ ବାରିପଦା ସଭାସ୍ଥଳରୁ ଦେଖୁଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ସତ୍ୟଜିତ ସେନାପତି। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ଏଣିକି ନୀତି ବିଳମ୍ବ କଲେ ବହିଷ୍କୃତ ହେବେ ସେବାୟତ। ପରିଚାଳନା କମିଟି ବୈଠକରେ ହୋଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନୀତିରେ 3 ଥର ବିଳମ୍ବ କଲେ ବହିଷ୍କୃତ ହେବେ ପାଳିଆ ସେବାୟତ। ସମ୍ପୃକ୍ତ ସେବାୟତଙ୍କର ଶାଢ଼ୀ ବନ୍ଧା ଆଦେଶ ବି ପ୍ରତ୍ୟାହାର ହେବ। ଏଥିସହିତ ଯଦି ସେବାୟତ ଜାଣିଶୁଣି ଥରେ ବିଳମ୍ବ କରିଛନ୍ତି, ତେବେ ସେବା କାର୍ଯ୍ୟରୁ ବହିଷ୍କୃତ କରାଯିବ। ଏଥିସହିତ ଚଳିତ ବର୍ଷ ମହାପ୍ରଭୁଙ୍କର ସ୍ମାରକ ପଦକ ଆଣିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମୁଦ୍ରାର ଗୋଟିଏ ପଟେ ମହାପ୍ରଭୁ ଓ ଅନ୍ୟପଟେ ଶ୍ରୀମନ୍ଦିର ରହିବ। 20 ଗ୍ରାମ ରୂପାରେ ତିଆରି ହେବ ମହାପ୍ରଭୁଙ୍କର ସ୍ମାରକ ପଦକ। ଏହାସହ ଶ୍ରୀ ଜଗନ୍ନାଥ ମଙ୍ଗଳଦୀପ ଗ୍ରୀନ୍ ଟେମ୍ପଲ ଅଗରବତୀ ପ୍ରକଳ୍ପ ହେବ। ଆଇଟିସି କମ୍ପାନୀ ସହାୟତାରେ ହେବ ଏହି ଅଗରବତୀ ପ୍ରକଳ୍ପ। ପ୍ରତି ପ୍ୟାକେଜ ପିଛା 1 ଟଙ୍କା ମନ୍ଦିରକୁ ସହାୟତା ଦିଆଯିବ। ମନ୍ଦିରରୁ ବାହାରୁଥିବା ତୁଳସୀ ଓ ଫୁଲରୁ ହେବ ଅଗରବତୀ। ମହାପ୍ରସାଦ ଚୂଡ଼ାନ୍ତ ଦର ତାଲିକା ନେଇ ବୈଠକରେ ବି ଆଲୋଚନା ହୋଇଛି। ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି ଚୂଡ଼ାନ୍ତ ଦର ତାଲିକା। ସେମାନେ ତର୍ଜମା କରି ଜଣାଇବା ପରେ ଆସନ୍ତା ପରିଚାଳନା କମିଟିରେ ଏହା ପାରିତ ହେବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହିସାବରେ ଏଣିକି ଏକ ସମୟରେ ହେବ ସକାଳ ଧୂପ ଓ ଭୋଗ ମଣ୍ଡପ। 2011ରେ ଆଇନ ବିଭାଗକୁ ଦିଆଯାଇଥିଲା ଏହି ପ୍ରସ୍ତାବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା ଅଧିକ ଆମ ସହିତ ପୁରୀରୁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କମିଟି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ପରିଚାଳନା କମିଟିରେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଷ୍ପତ୍ତି ଯେ ପାଳିଆ ସେବାୟତମାନଙ୍କୁ ନୀତି ବିଳମ୍ବ କଲେ ବହିଷ୍କୃତ ମଧ୍ୟ କରାଯିବ। ତେବେ ଏହାକୁ ନେଇ ସେବାୟତମାନେ କେତେ ସଚେତନ ହୋଇଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା ପାଇପାରୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଡିସେମ୍ବର 28ରେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ନୀତି ବିଳମ୍ବ ହୋଇଥିଲା, ସେହି ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ସେହି ଦିନର ଘଟଣାକୁ ନେଇକରି 36 ଜଣଙ୍କୁ ନୋଟିସ୍ ଜାରି କରିଥିଲା ବେଳେ 18 ଜଣଙ୍କୁ ତାର ସୋକଜ ନୋଟିସ୍ ମଗାଯାଇଛି ଏବଂ ଅନ୍ୟମାନଙ୍କର ମତାମତ ମଗାଯାଇଛି। ଏବଂ ତାପରେ ପରିଚାଳନା କମିଟି ବୈଠକ ଗତକାଲି ହୋଇଥିଲା ଏବଂ ସେଥିରେ ମଧ୍ୟ ସେ ଆଉ ଏକ ନିଷ୍ପତ୍ତି ନେଇଛନ୍ତି କି ଯଦି କୌଣସି ପାଳିଆ ସେବାୟତ ସମ୍ପୃକ୍ତ ନୀତିରେ ତିନିଥର ବିଳମ୍ବ କରିବେ, ସେମାନଙ୍କର ଯେଉଁ ଶାଢ଼ୀବନ୍ଧା ସେବା ଅଛି ଶାଢ଼ୀବନ୍ଧା ପ୍ରତ୍ୟାହାର କରାଯିବ ଏବଂ ତାଙ୍କୁ ବହିଷ୍କାର କରାଯିବ। ଯଦି ଇଣ୍ଟେନ୍ସନାଲି ସେ ପ୍ରଥମ ଥର ବି ସେୟା କରନ୍ତି ତେବେ ସେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଖାଲି ଏତିକି ନୁହେଁ, ସେବାୟତଙ୍କ ଯେଉଁ ପାଳିଆ ପୁରସ୍କାର ଯେଉଁ ପ୍ରାପ୍ୟ ପଣ ଅଛି ତାହା ମଧ୍ୟ କାଟିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଖାଲି ଏଇ ଏତିକିରେ ସରିନି, ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଏକ ନୀତିକାନ୍ତି ସ୍ଥିର କରିଛି, ତାହା ଦୈନନ୍ଦିନ ସେଇ ନୀତି ଅନୁସାରେ ଚାଲିବ ଏବଂ ସେଥିରୁ ବିଚ୍ୟୁତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହାକୁ ନେଇ ସେବାୟତ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମ ସହିତ ସେବାୟତ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ପ୍ରଥମେ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦଇତାପତି। ଯେଉଁଭଳି ଭାବରେ ଗତକାଲି ପରିଚାଳନା କମିଟି ନିଷ୍ପତ୍ତି ନିଆଗଲା, ଯେଉଁ ଯଦି ସେବାରେ ବିଳମ୍ବ ହେଲେ ତିନିଥର ପର୍ଯ୍ୟନ୍ତ ଛାଡ଼ ଏବଂ ତିନିଥର ଭିତରେ ତାଙ୍କ ଉପରେ ଆକ୍ସନ ନିଆଯିବ, ଆପଣ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ବିଶୃଙ୍ଖଳା କରିବାଟା ଠିକ୍ ନୁହେଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ ଆମେ ଯେଉଁଭଳି ଭାବରେ ନିଷ୍ଠାପର ଭାବରେ ମହାପ୍ରଭୁଙ୍କ ସେବା କରିବା, ସେଇଟା ହେଉଛି ଆମ ସେବାୟତ କୁଳର ଆମର ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁକରି ଆମେ ଯଦି ଜାଣିଶୁଣିକରି ସେବାଟାକୁ ବିଳମ୍ବ କରିବା, ଏଇଟା ଠିକ୍ ନୁହେଁ। ଏଇଟା ଭୁଲ ମେସେଜ ଯାଉଛି ମାନେ ଭକ୍ତମାନଙ୍କ ବିରୁଦ୍ଧରେ, ଯେଉଁମାନେ ଭକ୍ତମାନେ ଅସନ୍ତୁଷ୍ଟ ହେଉଛନ୍ତି ସେବାୟତଙ୍କ ବିରୁଦ୍ଧରେ ସବୁ ପ୍ରକାର ବ୍ୟବସ୍ଥା। ତେଣୁକରି ଗୋଟେ ଜିନିଷ ହେଉଛି, ଯେଉଁଟା ସେ କରିଛନ୍ତି ଠିକ୍, କିନ୍ତୁ ଏଭଳି କଠୋର ଜିନିଷଟା ଯେଉଁ କରିଛନ୍ତି ଏଇଟା ଠିକ୍ ନୁହେଁ। କାହିଁକିନା ଗୋଟେ ସେବାୟତର ତାର ସ୍ୱତନ୍ତ୍ର ଅଧିକାର ଅଛି ଏବଂ ସେବାୟତ କୂଳରେ ଯିଏ ଜନ୍ମ ହେଇଛି ସେ କ'ଣ ପାଇଁ ଭୁଲ ହେଲା, କାହିଁକି ଭୁଲ କଲା, କ'ଣ ତାର ଅସୁବିଧା ଥିଲା, ଏ ସମସ୍ତ ତର୍ଜମା ଆଗ କରିକା ବାଡ଼େଇବ। ତେଣୁକରି ଗୋଟେ କଠୋର ମନୋଭାବ ନେବା ପୂର୍ବରୁ ଗୋଟେ ଛତିଶା ନିଯୋଗ ବୈଠକରେ ବସି ଆଲୋଚନା ହେବ, କ'ଣ ପାଇଁ ହେବ, ତାର ସମସ୍ତ ଦିଗକୁ ମାନେ ଟିକିନିକି ପରି ଦେଖାଯିବ। ତେଣୁକରି ଏଭଳି ଜିନିଷଟା ହେଲେ ନିଶ୍ଚିତ ଭାବରେ ଶୃଙ୍ଖଳା ଆସିବ। ଶୃଙ୍ଖଳା ପାଇଁ ଆମର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିବ, କୌଣସି ଅସୁବିଧା ନାହିଁ। ତେଣୁକରି ଯେଉଁ ଆଭିମୁଖ୍ୟଟା ଯେଉଁଭଳି ଭାବରେ କରୁଛନ୍ତି, ତାଙ୍କୁ କ'ଣ ପାଇଁ ଗୋଟେ ଲୋକ ସେବାରେ ବିଳମ୍ବ କଲା, କାହିଁକି ବିଳମ୍ବ କଲା, ତାର କାରଣ କ'ଣ, ଆଗ ଏ ଜିନିଷ ଆଗ ବାହାରକୁ ଆସିବା ଦରକାର। ତେଣୁକରି ଆମେ ସେବାରେ ବିଳମ୍ବ ହେଲା କାହିଁକି, ସେ ଯେଉଁ ଲୋକଟି ବିଳମ୍ବ କରିବ, ମୁଁ କହିବି କୌଣସି ସେବାୟତ ସେବାରେ ବିଳମ୍ବ କରିବାକୁ ଯାଆନ୍ତି ନାହିଁ। ତେଣୁକରି ତାଙ୍କର ପ୍ରାପ୍ୟ ପାଉଣା ପାଇଁ ସେ ଯେମିତି ଯାଇଥିବେ, ସେ 6 ମାସ 8 ମାସ କାଳ ଯାଇ ପହଞ୍ଚିଥିବେ, ସେଠି ତାଙ୍କର ଗୁହାରି କେହି ଶୁଣିନଥିବେ, ସେ ବାଧ୍ୟ ହେଇକରି ମହାପ୍ରଭୁଙ୍କ ସେବାରେ ଅଧଘଣ୍ଟା ଘଣ୍ଟେ ଲେଟ୍ କରେ, ନହେଲେ ଆଉ କୌଣସି ବିଳମ୍ବର କାରଣ ନାହିଁ ମହାପ୍ରଭୁଙ୍କ ସେବାରେ କୌଣସି ସେବାୟତଙ୍କର।
ଯଦି କହିବା ତେବେ ନୀତି ସମ୍ପାଦନ ପାଇଁ 3 ଥାକିଆ କମିଟି ହେଇଛି, ପୁଣି ପାଳିଆ ପୁରସ୍କାର ରାଶି କାଟିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତାପରେ ପୁଣି ଗୋଟେ ଏ ପ୍ରକାର ନିଷ୍ପତ୍ତି, ତ ଭାବୁଛନ୍ତି ଗୋଟେ ଅଙ୍କୁଶ ହେଇଯାଉନି ସେବାୟତଙ୍କ ଉପରେ?
ନାଇଁ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ଘୋଷ ଯାତ୍ରା ଆମେ 30 ବର୍ଷ ହେଲା ଶୃଙ୍ଖଳାର ସହିତ କଲୁଣୁ। ଆମର ବର୍ତ୍ତମାନ ପ୍ରାପ୍ୟ ପାଉଣା ଆଜି ଯାଏଁ ମିଳିନି, 2019 ଆସିଲାଣି। ଏଇଟା କୋଉ ଶୃଙ୍ଖଳା? ଏଇଟା କ'ଣ ପାଇଁ ସେଇଟା ଶୃଙ୍ଖଳା ନା ବିଶୃଙ୍ଖଳା ତାଙ୍କର? ତେଣୁକରି ପ୍ରଶାସନିକ ସ୍ତରରେ ଯେଉଁଟା ବିଶୃଙ୍ଖଳା ହେଉଛି ସେମାନେ ବି ସେଇଟାକୁ ଧ୍ୟାନ ଦେବା ଦରକାର, ରାଜ୍ୟ ସରକାର ସେମାନଙ୍କୁ ତାଙ୍କୁ ପରାମର୍ଶ ଦେବା ଦରକାର। ତେଣୁକରି ସବୁ ଜିନିଷଟାକୁ କାରଣ ଗୋଟେ ସାଇଡ଼୍ରେ ଯଦି କରାଯିବ ନିଶ୍ଚିତ ବିଶୃଙ୍ଖଳା ଉପୁଜିବ। ତେଣୁକରି ସବୁଦିକି ଯେମିତି ସମସ୍ତଙ୍କୁ ଡାକି ଯେମିତି ମହାପ୍ରଭୁଙ୍କ ସେବା କାର୍ଯ୍ୟ ସମସ୍ତଙ୍କ ମନରେ ସେ ସେବା ସମର୍ପଣ ଭାବ ଆସିବା ଦରକାର। ସେ ପରିଚାଳନା କମିଟି ହେଉ, ସେ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ସେ ସେବାୟତ ହୁଅନ୍ତୁ, ସମସ୍ତଙ୍କ ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତଙ୍କ ଭାବରେ ସେଭଳି ଜାଗ୍ରତ ହେବା ଦରକାର। ସମସ୍ତେ ସମସ୍ତଙ୍କୁ ସହଯୋଗର ଆବଶ୍ୟକତା ରହିଛି। ତେଣୁକରି ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଛତିଶା ନିଜ ସାଙ୍ଗରେ ବୈଠକ କରି ଆଲୋଚନା କରନ୍ତୁ।
ଏକ ନିହାତି ଭାବେ ଆଲୋଚନା କରନ୍ତୁ। ତ ଅନ୍ୟପଟେ ଯଦି କହିବା ତ ଯେଉଁଭଳି ଭାବରେ ପ୍ରଶାସନର ପଦକ୍ଷେପ ନିଆଯାଉଛି, ଆପଣ ଭାବୁଛନ୍ତି ଗୋଟେ ଅଙ୍କୁଶ ହେଇଯାଉଛି ନା ଏ କାର୍ଯ୍ୟାନୁଷ୍ଠାନ ଫଳରେ ସେବାୟତ ମଧ୍ୟ ନୀତିରେ ସଜାଗ ହେଇପାରିବେ?
ଜଗନ୍ନାଥଙ୍କ ସେବା ପୂଜାରେ କେବଳ ନୁହେଁ, ସାରା ବିଶ୍ୱରେ ଯେତେ ପ୍ରଶାସନ ଅଛି, ଯେତେ ନିୟମ ତିଆରି ହେଇଛି, ଗୋଟିଏ କଥା ହେଉଛି ଏଗୁଡ଼ାକ ସବୁ ବାକୁ ବତା। ଆମେ କରିବା, ନିୟମ କରିବାକୁ ପଡ଼ିବ, ପ୍ରସ୍ତୁତ ହେବାକୁ ପଡ଼ିବ, ଶୃଙ୍ଖଳା କଥା କହିବାକୁ ପଡ଼ିବ, ଇଏ ସତ୍ୟ। କିନ୍ତୁ ଅସଲ କଥାଟା ହେଉଛି, ଯେତେ ଦିନ ପର୍ଯ୍ୟନ୍ତ, ଯେଉଁ କଥା ଆଗରୁ କୁହାଯାଉଥିଲା, ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ଶୃଙ୍ଖଳିତ ନ ହେଇଛୁ, ଜଗନ୍ନାଥ ମନ୍ଦିର କାହିଁକି ସମାଜକୁ ମଧ୍ୟ ଶୃଙ୍ଖଳିତ କରିବା ସମ୍ଭବ ନୁହେଁ। ତେବେ ଜଗନ୍ନାଥ ମନ୍ଦିରରେ ଯେତେ ବିବାଦ ବା ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ତାର ମୂଳ କାରଣ କେବଳ ପାଉଣା ନୁହେଁ। ତା ମୂଳ କାରଣ ହେଉଛି ଆମ ଭିତରେ ଥିବା ଇଗୋ ବା ଅହଂଭାବ। ଆମେ ପ୍ରତ୍ୟେକ ଭାବୁଛୁ ମୁଁ ଯାହା କରିବି ସେଇଟା ଶ୍ରେଷ୍ଠ। ଯିଏ ପରମ୍ପରା କଥା କହୁଛି ସେ କହୁଛି ପରମ୍ପରା ଶ୍ରେଷ୍ଠ, ଯିଏ ଆଇନ କଥା କହୁଛି ସେ ଆଇନ ଶ୍ରେଷ୍ଠ। କିନ୍ତୁ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି। ବିଶେଷ କରି ଜଗନ୍ନାଥ ମନ୍ଦିରକୁ ଦୁଇ ଭାଗ କରିଦିଆଯାଉ, ଗୋଟେ ହେଉଛି ପ୍ରଶାସନ ବା ଶୃଙ୍ଖଳା, ଆଉ ଗୋଟିଏ ହେଉଛି ନୀତି। ନୀତିଟାକୁ ସମ୍ପୂର୍ଣ୍ଣ ଭାବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କର ନେତୃତ୍ୱରେ ସେବାୟତ ନିଯୋଗ ଉପରେ ଛାଡ଼ି ଦିଆଯାଉ ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଉ। ନୀତିରେ ଯେକୌଣସି ସାମାନ୍ୟତମ ବିଭ୍ରାଟ ପାଇଁ ନିଯୋଗ ଦାୟୀ ରହିବ, ସେମାନେ ସେବାୟତକୁ ଦଣ୍ଡିତ କରିବେ। ତାହେଲେ ଆଉ ପ୍ରତିବାଦ କୋର୍ଟ କଚେରୀ ମକଦ୍ଦମାକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମର ଦୃଷ୍ଟିକୋଣକୁ ସ୍ପଷ୍ଟ କରିନାହୁଁ। ପ୍ରଶାସନ ଭାବୁଛି ମୁଁ ନିୟମ ତିଆରି କରିଦେବି, ସବୁ ନିୟନ୍ତ୍ରଣ ହେଇଯିବ। ସେମାନେ ଭାବୁଛନ୍ତି, ସେବକ ଭାବୁଛି ମୋତେ ନିୟନ୍ତ୍ରଣ କରିବାକୁ କିଏ ଅଛି, ମୁଁ ତ ଜଗନ୍ନାଥଙ୍କର, ମୁଁ ତାଙ୍କର ଅଙ୍ଗ ଲାଗି ସେବକ। ଏଇ ଅହଂ ହିଁ ଆମକୁ ଖାଉଛି। ଉଭୟଙ୍କ ଭିତରେ ସମନ୍ୱୟ ଦରକାର ଏବଂ ସ୍ପଷ୍ଟ ଗୋଟିଏ ଗାର ଟାଣି ଦିଆଯିବା ଉଚିତ। ନୀତି ସେବକ ନିଯୋଗ ଏବଂ ଶଙ୍କରାଚାର୍ଯ୍ୟଙ୍କ ନେତୃତ୍ୱରେ ମୁକ୍ତିମଣ୍ଡପ, ଗଜପତି ମହାରାଜା, ଏମାନେ ଧର୍ମର କଥା, ପରମ୍ପରାର କଥା ବୁଝିବେ। ପ୍ରଶାସନ ଶୃଙ୍ଖଳାର କଥା, ଦର୍ଶନର କଥା, ସମୟର କଥା, ଆୟୋଗ ଯୋଗାଯୋଗର କଥା, ଖର୍ଚ୍ଚର କଥା, ଆମର ବଜେଟର କଥା ପ୍ରଶାସନ ବୁଝିବ। ସ୍ପଷ୍ଟ କରି ଦିଆଯାଉ, କିଛି ଅସୁବିଧା ହେବ ନାହିଁ। ଇଏ କାହିଁକି ତାଙ୍କ ରାଜ୍ୟରେ ହସ୍ତକ୍ଷେପ କରୁଛନ୍ତି, ସିଏ କାହିଁକି ଆଙ୍କ ଉପରେ ନିର୍ଭର କରୁଛନ୍ତି, ପାଉଣା ପାଇଁ ସିଏ କାହିଁକି ଆଙ୍କ ଉପରେ ନିର୍ଭର କରିବେ, ଇଏ କାହିଁକି କେତେବେଳେ ନୀତି ହେବ ନିର୍ଘଣ୍ଟ ତିଆରି କରିବେ? ଛାଡ଼ି ଦିଆଯାଉ, ସ୍ପଷ୍ଟ କରି ଦିଆଯାଉ। ଶଙ୍କରାଚାର୍ଯ୍ୟ ଅଛନ୍ତି, ସେ ତ ପ୍ରତିଷ୍ଠା କରିଥିଲେ। ଗଜପତି ମହାରାଜଙ୍କୁ ଅଧିକ କ୍ଷମତା ଦିଆଯାଉ, ଅସୁବିଧା କ'ଣ? ଦିନ ଥିଲା ଗଜପତି ମହାରାଜା ଚାହୁଁଥିଲେ ସେବା ନିବୃତ୍ତ କରିପାରୁଥିଲେ, ସେବା ପ୍ରଦାନ କରିପାରୁଥିଲେ। ସେଇ ପୁରୁଣା କଥାକୁ ତ ଏମାନେ କହୁଛନ୍ତି ଆମେ ବର୍ତ୍ତମାନ ଗଜପତିଙ୍କ ଦାୟିତ୍ୱରେ ଅଛି ପ୍ରଶାସନରେ, ତେଣୁ ସେବାରେ ରଖିବୁ, ନହେଲେ ସେବାରୁ ବାହାର କରିଦେବୁ। ସମାନ କଥା କେବଳ ନୂଆ ଭାବରେ କୁହାଯାଉଛି। କେବଳ ସବୁଠାରୁ ବଡ଼ କଥା, ପ୍ରଭୁଙ୍କ ସେବାରେ ସମନ୍ୱୟର ଅଭାବ ହିଁ ଏ ବିଶୃଙ୍ଖଳାର କାରଣ।
ଦେଖନ୍ତୁ, ନିହାତି ଭାବେ ସମନ୍ୱୟ ହୋଇପାରିଲେ ହିଁ ସବୁକିଛି ସମ୍ଭବ ହେଇପାରିବ। କ'ଣ କହିବେ ଭାଇ, ଯେଉଁଭଳି ଭାବରେ ପ୍ରଶାସନ ଯେଉଁ ନୀତିକାନ୍ତି କରୁଛି ବା କାର୍ଯ୍ୟାନୁଷ୍ଠାନ ନେଉଛି, ତ କେତେ ଦୂର ଆପଣ ଉଚିତ ଭାବୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପ୍ରଶାସନ ନେଇଛି ଠିକ୍, କିନ୍ତୁ ପ୍ରଶାସନ ନିଜେ ବିଚାର କରିବା ଦରକାର। ପ୍ରଶାସନର ଯେଉଁ ପ୍ରକାର ସବୁ ବିଭାଗ ଅଛି, ଜଗନ୍ନାଥଙ୍କର ମଧ୍ୟ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେଇ ପ୍ରକାର ବିଭାଗ ଅଛି। ତେଣୁ ପ୍ରତ୍ୟେକ ବିଭାଗକୁ ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ପ୍ରଶାସନ ସେ ପ୍ରକାର ଗୁରୁତ୍ୱ ଦେଉନି। ଗଜପତି ତାଙ୍କର ଯେତିକି ଦାୟିତ୍ୱ ଅଛି ସେ ଦାୟିତ୍ୱ ମଧ୍ୟ ସେ ଠିକ୍ ଭାବରେ ତୁଲୁନାହାନ୍ତି। ଯଦିଓ ସେ ଅଧ୍ୟକ୍ଷ ହିସାବରେ ଯେତେବେଳେ ମ୍ୟାନେଜିଂ କମିଟି ହେଇଛି, ଯଦି ଆଜି ପ୍ରଶାସନ କୌଣସି ନିଷ୍ପତ୍ତି ନେଉଛି, ତା ଦେହରେ ପ୍ରଶାସନ କହୁଛି ମ୍ୟାନେଜିଂ କମିଟିରେ ପଡ଼ିଲେ ଯାଇକରି ସେଇଟା କାର୍ଯ୍ୟକାରୀ ହେବ। ତେଣୁ ଯେମିତି ଆମେ ଭୋଟ ଦେଇ ସରକାର ଗଠନ କରୁଛୁ, ଯେଉଁ ସବୁ ପ୍ରସ୍ତାବ ଆସୁଛି କ୍ୟାବିନେଟ୍ରେ ପଡ଼ୁଛି, ପୁଣି ଆସେମ୍ବଲିରେ ପଡ଼ୁଛି, ସେସବୁ ଯେମିତି। ତେଣୁ ବର୍ତ୍ତମାନ ଏଥିରେ କଥା ହେଉଛି କ'ଣ? ଏଥିରେ କଥା ହେଉଛି ଯେ ପ୍ରଶାସନ ଚାଲୁଛି କାଗଜ କଲମରେ, କିନ୍ତୁ ଏଠି ଜଗନ୍ନାଥ ମନ୍ଦିର ଚାଲେ ପ୍ରାକ୍ଟିକାଲରେ। ସେବାୟତଙ୍କ ସହିତ ଯଦି ଉଚିତ ସମ୍ପର୍କ ନ ରହିବ, ଯଦି ଭାତୃଭାବ ଉଭୟଙ୍କ ଭିତରେ ନ ରହିବ, ତାହେଲେ ନୀତିଗତି ହେବ କେମିତି? ଆମେ ଘର ଚଳଉଛେ, ଘର ଭିତରେ ପିଲାମାନେ ଅଛନ୍ତି, ପିଲାମାନଙ୍କୁ ଯଦି ଆମେ ଉଚିତ ଶିକ୍ଷା ନ ଦେବା ଏବଂ ତାଙ୍କ ସହିତ ମିଶିକିରି ସବୁ କାର୍ଯ୍ୟ କିଛି ନ କରିବା, ତାହେଲେ ଅଟୋମେଟିକାଲି ବିଶୃଙ୍ଖଳା ହେବ। କେବଳ ପ୍ରାପ୍ୟ ପାଉଣା ଏଗୁଡ଼ାକ ବଡ଼ କଥା ନୁହଁ। ବଡ଼ କଥା ହେଉଛି ସମର୍ପଣ ଭାବ। ଏ ଠାକୁର ସମର୍ପଣ ଭାବର ଠାକୁର। ତେଣୁ ୟାକୁ ଯଦି ସମର୍ପଣ ଭାବ ଭାବରେ କାଗଜ କଲମ ନ କରି ସେମାନଙ୍କ ସହିତ ଆନୁଷଙ୍ଗିକ ଭାବରେ ଅସୁବିଧା କ'ଣ, ଯେଉଁ ଜିନିଷ ଯେଉଁ ବେଳରେ ଯୋଗେଇବା କଥା, ଯେଉଁ ନୀତି ପାଇଁ ଯାହା ଦରକାର, ତାକୁ ଯଦି ଠିକ୍ ଭାବରେ କରି ସେମାନଙ୍କ ସହିତ ଯଦି ମିଶୁନି, ତାହେଲେ ୟା ପୂର୍ବରୁ ତ ହେଉନଥିଲା, ଏବେ କାହିଁ 2004ରୁ ଏ ପର୍ଯ୍ୟନ୍ତ ବିଶୃଙ୍ଖଳା ବେଶୀ ଆସୁଛି? ୟା ପୂର୍ବରୁ ତ ହେଉନଥିଲା।
ଦେଖନ୍ତୁ, ନିହାତି ଯଦି କହିବା ସମନ୍ୱୟ ସମର୍ପଣର ଭାବ ରହିବା ଦରକାର। ତ ବାସ୍ତବିକ ଯଦି କହିବା ତେବେ କ'ଣ କାର୍ଯ୍ୟାନୁଷ୍ଠାନ ଗୋଟିଏ ମାତ୍ର ମାଧ୍ୟମ ଯାହାଫଳରେ ନୀତି ଶୃଙ୍ଖଳିତ ହେଇପାରିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଅକ୍ଷୟ, ଯେଉଁଭଳି ଭାବରେ ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଯେ ନିଷ୍ପତ୍ତି ନିଆଯାଇଛି ଠିକ୍, କିନ୍ତୁ କାହିଁକି ବିଳମ୍ବ ହେଉଛି ସେବାରେ, ତାକୁ ନେଇ ମଧ୍ୟ ପଚରାଉଚରା ନିହାତି କରିବା ଦରକାର, ଜାଣି ରଖିବା ଦରକାର କେଉଁ ପରିସ୍ଥିତିରେ ବିଳମ୍ବିତ ହେଉଛି ନୀତିକାନ୍ତିରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ।